6 ବର୍ଷର ଇଏ ପ୍ରୋଜେକ୍ଟ 6 ବର୍ଷ ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କର ଯେଉଁ ଫ୍ୟାସିଲିଟି ରହୁଛି, ତାଙ୍କ ଫ୍ୟାସିଲିଟି ଦାୟିତ୍ୱରେ ମୁଁ ଆଡ଼ମିନ୍ ଅଫିସର ବ୍ୟାସଦେବ ହରିଚନ୍ଦନ ସେଇ ଫ୍ୟାସିଲିଟିର କାମ କରୁଛି ତାଙ୍କ ପାଇଁ।
ଆଚ୍ଛା ବ୍ୟାସଦେବ, ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାର ପାଣିପାଗ ସମ୍ପୂର୍ଣ୍ଣ ଅଲଗା। ହଁ, ତେଲେଙ୍ଗାନା ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ, ସେଇଠି ପାଣିପାଗ ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଏଇ ପାଣିପାଗରେ ବରଫର ଜାଗାରେ କାମ କରିବା କେତେ କଷ୍ଟଦାୟକ?
ସାର୍, ବହୁତ। ଏଠି ତ ଟେମ୍ପରେଚର -20 ଡିଗ୍ରୀରେ ଆମେ କାମ କରୁଛୁ। ଆମର ଓଡ଼ିଶାରେ ଅଲମୋଷ୍ଟ 30 to 40 degree temperature ପ୍ଲସ୍ରେ ରହୁଛି, କିନ୍ତୁ ଆମେ ଏଠି ମାଇନସ୍ ଟେମ୍ପରେଚରରେ କାମ କରିବା ଟିକେ ଟଫ୍ ରହୁଛି ସାର୍।
ଆଚ୍ଛା, ଯେଉଁ ସମୟରେ ବରଫ ପଡ଼େ ସେଇ ସମୟରେ ସମସ୍ତେ ଭାବୁଥିବେ କି କେମିତି ଏ ଜାଗାକୁ ଆସିବା, କେମିତି ରାସ୍ତା କାଟିକି ଏ ଜାଗାରେ ପହଞ୍ଚିବା, ବହୁତ କଷ୍ଟ ସେଇ ସମୟରେ ଥାଏ। ତ ଆପଣମାନେ କେମିତି ଆସନ୍ତି ଏତେ ଉପରକୁ?
ସାର୍, ନିଶ୍ଚିତ ଭାବରେ ତ କଷ୍ଟ କାମ, କିନ୍ତୁ ଯେହେତୁ ଆମକୁ କାମ କରିବାକୁ ପଡ଼ିବ, ତ ଆମେ ଆଗ ବରଫ ରୋଡ଼ରେ ବରଫ ପ୍ରତିଦିନ ବରଫ କାଟି କାଟି ଆସୁଛନ୍ତି ବବକାଟ, ତା ପଛେ ପଛେ ଆମ ଗାଡ଼ି ଆସୁଛି ଏବଂ କାମ ଶେଷ ହେଲା ପରେ ପୁଣି ପୁନର୍ବାର ପୁଣି ବରଫ ଜମା ହେଇଯାଉଛି, କାଟି କାଟି ଯିବାକୁ ପଡ଼ୁଛି। ଏବଂ ସ୍ଲାଇଡ଼ିଂର ଯେଉଁ ଖତରା ରହୁଛି, ସିଏ ହେଉଛି ସବୁଠୁ ବଡ଼ କଷ୍ଟ କଥା।
ଆପଣ ସ୍ଲାଇଡିଂର ଖତରା କ'ଣ ଥାଏ ଆପଣ?
ଯେଉଁ ବରଫ ବାରି ଉପରେ, ପାହାଡ଼ ଉପରେ ବରଫ ରହୁଛି, ସେଗୁଡ଼ା ହଠାତ୍ ଅତଡ଼ା ହେଇକି ଖସି ପଡ଼ୁଛି।
ଯେମିତି ଆମ ସାମ୍ନାରେ ଯେଉଁ ଦୃଶ୍ୟ ଦେଖାଯାଉଛି।
ସାର୍, ବିଲକୁଲ ସାର୍। ଏଠି 10 ଫୁଟ, ମିନିମମ୍ 10 ଫୁଟର ବରଫ ରହୁଛି ଏବଂ ଯେତେବେଳେ ବରଫ ଉପରୁ ଖସୁଛି, ଯିଏ ବି ସାମ୍ନାରେ ପଡ଼ିବ ସିଏ ଆଜ୍ଞା ତା ଲାଇଫ୍ ରିସ୍କ ରହୁଛି ସାର୍।
ଆଚ୍ଛା, ତ ଆପଣ ଲାଇଫ୍ ରିସ୍କ ନେଇକି କାମ?
ବିଲକୁଲ ସାର୍, ବିଲକୁଲ।
ଆଚ୍ଛା, ଯେତେବେଳେ ବରଫ ହୁଏ ଆଉ ଲାଇଫ୍ ରିସ୍କ ଥାଏ, ଆଉ ଏଇ ଜାଗାରେ ବିଏସ୍ଏଫ୍ ଅଛନ୍ତି, ସିଆରପିଏଫ୍ ଅଛନ୍ତି, ସବୁ ଅଛି, ବଟ୍ ମିଲିଟେଣ୍ଟର ବା ଆତଙ୍କବାଦୀଙ୍କର ମଧ୍ୟ ଟିକେ ଭୟ ରହିଥାଏ। ସେ ଭୟ ଆପଣଙ୍କ ମନରେ ଥାଏ?
ଭୟ ତ ନିଶ୍ଚିତ ରହୁଛି, ତା ମଧ୍ୟରେ ବି କାମ କରିବାକୁ ପଡ଼ିବ। ଯେହେତୁ ଆମେ ଏଠି ଜବ୍ କରିବାକୁ ଆସିଛୁ, ବାଧ୍ୟତାରେ କାମ କରିବାକୁ ପଡ଼ିବ ସାର୍।
ଆଚ୍ଛା, ଘର ଲୋକଙ୍କୁ ଡର ଲାଗେ ସେଇ ସମୟରେ?
ଘର ଲୋକ ତ ନିଶ୍ଚିତ ଡରିବେ, ତଥାପି ଆମେ କିନ୍ତୁ କାମ କରିବାକୁ ପ୍ରସ୍ତୁତ ଅଛୁ ସାର୍।
ତ ଯେତେବେଳେ ଆପଣ ଓଡ଼ିଶାରୁ ଏଠିକି ଆସିଛନ୍ତି, କାମ କରୁଛନ୍ତି, ହଁ, ତ ଏଇ ଜାଗାରେ କେମିତି ଏଣ୍ଟ୍ରି କଲେ, ଏଇ ଜାଗାରେ କେମିତି ଆସିଲେ?
ମୁଁ ଫାଷ୍ଟ ଇଣ୍ଟରଭ୍ୟୁ ଦେଇଥିଲି ଯାଇକି ସିକିନ୍ଦ୍ରାବାଦ, ହାଇଦ୍ରାବାଦରେ ମେଘା ଇଞ୍ଜିନିୟରିଂରେ। ତାପରେ ମୋତେ ଅଫର୍ ଲେଟର୍ ଆସିଥିଲା, ତାପରେ ମୁଁ ଆସିକି ଏଠି ଜଏନ୍ କଲି।
ତ ଏଇ ଜାଗାରେ ଏତେ କାମ କରିବା ହୁଏତ ଆହୁରି 5-6 ବର୍ଷ ଲାଗିଯିବ।
6 ବର୍ଷର ପ୍ରୋଜେକ୍ଟ, ଅଲମୋଷ୍ଟ ଆମେ 2 କିଲୋମିଟର୍ସ ଆମେ କଭର କରିସାରିଲାଣୁ। ଆଉ ଏଇଟା ତ 14 କିଲୋମିଟର ଟନେଲ୍। 6 ବର୍ଷ ସମଥିଙ୍ଗ, 6 ବର୍ଷରେ କମ୍ପ୍ଲିଟ୍ କରିଦେବାକୁ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ ବ୍ୟାସଦେବ। ଆମ ସହିତ ଥିଲେ ବ୍ୟାସଦେବ, ଯେ ଓଡ଼ିଆ ପୁଅ। ଆମକୁ ବି ଖୁସି ଲାଗେ ଯେତେବେଳେ ଆମେ ରାଜ୍ୟ ବାହାରକୁ ଆସୁଛୁ ଆଉ କୌଣସି ଓଡ଼ିଆ ପୁଅଙ୍କୁ ଦେଖୁଛୁ କି ଏଇ ଜାଗାରେ କାମ କରୁଛନ୍ତି। ଯେମିତି ବ୍ୟାସଦେବ କହୁଥିଲେ କି ଯେତେବେଳେ ବରଫ ଯେତେ ଅଧିକା ଥାଏ, ମାଟି ଅତଡ଼ା ଖସେ। ଇଏ ହେଉଛି ତାର ଏକ ଦୃଶ୍ୟ କି କେମିତି ମାଟି ଅତଡ଼ା ଖସୁଛି। ମାଟି ଅତଡ଼ା ଖସିଲେ ତଳେ ଯେଉଁ ଲୋକମାନେ ଥିବେ ବା କାମ କରୁଥିବେ, ସେମାନଙ୍କ ପାଇଁ ବିପଦ। ସମ୍ପୂର୍ଣ୍ଣ ବିପଦ ଘର ଭିତରେ ଏଠି ଲୋକମାନେ କାମ କରୁଛନ୍ତି। ବାସୁଦେବ ଭଳି ଅନେକ ଲୋକ ଏଠି କାମ କରୁଛନ୍ତି। ଆଉ ବ୍ୟାସଦେବଙ୍କ କହିବା କଥା କି ଯେତେବେଳେ ଏଇ ଜାଗାରେ ବରଫ ଅଧିକା ହୁଏ, ସେଇ ସମୟରେ କାମ କରିବା ବହୁତ ରିସ୍କ ଥାଏ। ଇଞ୍ଜିନିୟରିଂ ପାଇଁ ରିସ୍କ ଥାଏ, ବିଶେଷ କରିକି ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି ସେମାନଙ୍କ ପାଇଁ ରିସ୍କ ଥାଏ। ଯେଉଁ ଲୋକମାନେ ଏଇଠି ଆର୍ମିରେ ଅଛନ୍ତି, ପୋଲିସରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରିସ୍କ ଥାଏ। କିନ୍ତୁ ସେମାନେ ଏକାଠି ହେଇଛନ୍ତି ଭାରତକୁ ଆଉ ଏକ ନୂଆ ପରିଚୟ ଦେବା ପାଇଁ, ଆଉ ବିଶେଷ କରିକି ଏଇ ଟନେଲ ପ୍ରସ୍ତୁତ କରିବା ପାଇଁ। କାରଣ ଏଇ ଟନେଲ ଯେତେବେଳେ ପ୍ରସ୍ତୁତ ହେଇସାରିବ, ଏଇ ଜାଗାର ଅର୍ଥନୀତି ଆଉ ସାମରିକ ବାହିନୀଙ୍କ ପାଇଁ ମଧ୍ୟ ବହୁତ ସହାୟକ ହେବ। ଜୋଜିଲା ଟନେଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।